ସରକାରୀ ସ୍ତରରେ ଧାନ ମଣ୍ଡି ବ୍ୟବସ୍ଥା ବନ୍ଦ ହୋଇଯାଇଥିବା ବେଳେ ଅନେକ ମଣ୍ଡିରେ ଏବେ ବି ଧାନ ପଡ଼ି ରହିଛି। ରବି ଯାଇ ଖରିଫ ଆସିଲା, କିନ୍ତୁ ମଣ୍ଡିରୁ ଧାନ ଉଠି ପାରିଲାନି। 10,63,000 କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ଥିବାବେଳେ କିଣାଯାଇଛି ମାତ୍ର 10,44,000 କୁଇଣ୍ଟାଲ ଧାନ। ରବି ଚାଷର ଧାନ କିଣିବା ପାଇଁ ଜିଲ୍ଲାରେ 20ଟି ଲ୍ୟାମ୍ପସକୁ ଦାୟିତ୍ୱ ମିଳିଥିଲା। ଜିଲ୍ଲା ପ୍ରଶାସନର ଆକଳନ ଅନୁସାରେ ରବି ଚାଷ କରିଥିବା ଚାଷୀ 15,97,422 କୁଇଣ୍ଟାଲ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଥିଲେ। ମାତ୍ର 15ଟି ଲ୍ୟାମ୍ପସ ପକ୍ଷରୁ 10,44,000 କୁଇଣ୍ଟାଲ ଧାନ କିଣାଗଲା। ଚାଷୀଙ୍କ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ 44ଟି ମଣ୍ଡି ଖୋଲିଥିଲେ, କିନ୍ତୁ ମିଲରଙ୍କୁ ଟ୍ରାନ୍ସପୋର୍ଟ ପାସ୍ ନ ମିଳିବାରୁ ପଞ୍ଜୀକରଣ ହୋଇଥିଲେ ସୁଦ୍ଧା ମଣ୍ଡିରୁ ଧାନ ଉଠିପାରିଲା ନାହିଁ। ଫଳରେ ମଣ୍ଡିରେ ପଡ଼ି ରହିଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନ ଏବେ ବର୍ଷାରେ ଭିଜୁଛି। ଆମେ କହୁଛୁ କୋରାପୁଟ ଜୟପୁରର କଥା।
ଆଜିକୁ ପ୍ରାୟତଃ 20 ଦିନ ହେଲା ଧାନ କାଟିଲୁଣି ବାହାରେ। ମଣ୍ଡି ଆରମ୍ଭ ହେଲା, ମଣ୍ଡି ସରିଗଲା, କିନ୍ତୁ ଆମର ଧାନ ଉଠି ପାରିଲା ନାହିଁ। ମିଲରକୁ ପଚାରିଲେ ମିଲର କହୁଛନ୍ତି, ଯିଏ ଅଛନ୍ତି ଆମର ଏଜେଣ୍ଟ ଏଠି, ସେ କହୁଛନ୍ତି ତୁମ ଧାନ ଏଣ୍ଟ୍ରି ହେଇଗଲା, ଟିପି ବାହାରୁ ନାହିଁ। ଅଧା ଧାନ ବାହାରେ ପଡ଼ିଛି, ଅଧା ଧାନ ଏଠି ଅଛି ଆମର, ଅଧା ଧାନ ବାହାରେ ଭିଜୁଛି। ମିଲର କହୁଛନ୍ତି ଟିପି ମିଳେ ନାହିଁ ଆମକୁ, ଟିପି ମିଳେ ନାହିଁ, ଆମେ ଉଠାଇ ପାରିବୁ ନାହିଁ। ସମ୍ପୂର୍ଣ୍ଣ ଧାନ ନ ଉଠିଲା ପର୍ଯ୍ୟନ୍ତ ଆମକୁ ଆକାଉଣ୍ଟରେ ପଇସା ଆସିବ ନାହିଁ। ଖରିଫ ଧାନ ପାଇଁ କାମ ଆରମ୍ଭ ହେଇଗଲାଣି, କିନ୍ତୁ ଆମେ ଧାନ ରବିର ଏପର୍ଯ୍ୟନ୍ତ ବିକି ପାରିଲୁ ନାହିଁ।
ଧାନ ତ ଯେତିକି ଆସିଥିଲା ଉଠିଲା, ହେଲେ କ'ଣ ହେଲା, 31 ତାରିଖ ଆମର ଲାଷ୍ଟ, ମଣ୍ଡିର ଲାଷ୍ଟ ଥିଲା। ମଣ୍ଡିର ଲାଷ୍ଟ ହେଲା ପରେ ଆଉ ରାତି 12, 31 ତାରିଖ ରାତି 12 ପରେ ଆମ ଟିପି ବାହାରିବ ନାହିଁ। ସେ ଟିପି ନ ବାହାରିବା ହେତୁ ଅସୁବିଧା ହେଇଯାଉଛି। ମଣ୍ଡିରେ ଧାନ ପଡ଼ିକି ରହୁଛି, ଗାଡ଼ିରେ ବି ଅଛି। ଟିପି ବାହାରିଲେ ସେ ଗାଡ଼ିଟା ଛାଡ଼ି ହେବ ନା। ଟିପି ସେଇଟା ସରକାର, ସେଇଟା ସବୁ ଗଭର୍ଣ୍ଣମେଣ୍ଟରେ ସେଇଟା କରିବା କଥା। ସେ ଟିପି 31 ତାରିଖ ଦିନ ପରେ ଆଉ ଟିପିଟା ବାହାରିବନି, ଆଉ ସେ ସାଇଡ଼ଟା ଖୋଲିବନି ଆଉ।
ଆମକୁ ଟାର୍ଗେଟ୍ ଥିଲେ 10,62,000। ହଁ, ତନ୍ମଧ୍ୟରୁ ପରଚେଜ୍ ହେଇଛି ତେନେ 10,57,000। ଆଉ ଆମର ପିପାସ୍ ସିଷ୍ଟମ୍ରେ ସେଇଟା ଦେଖାଉଛି 10,43,000, ମାନେ 13,455 କୁଇଣ୍ଟାଲ ଧାନଟା ପିପାସ୍ ସିଷ୍ଟମ୍ରେ ହେଲାନି। କାହିଁକିନା ଆମର ମଣ୍ଡି ବନ୍ଦ ହେବାର ଥିଲା 30/6 ରାତି 8ଟା ସୁଦ୍ଧା ତାନେ କ୍ଲୋଜ୍ କରିବା କଥା। ତାପରେ ସରକାର ତମକୁ ତାନେ ପୁଣି ତାନେ ସମୟ ଭିତରେ ରାତି 12ଟା ପର୍ଯ୍ୟନ୍ତ, ଯେହେତୁ ତାନେ ବବିଆ ଆଉ କୁସୁମୀ ଏଇଟା ହେଉଛି ଆମର କୋଟପାଡ଼ ଲ୍ୟାମ୍ପସ୍ ଅଣ୍ଡରରେ, ସେମାନେ ଯେଉଁ କାମ ମାନେ କାଗଜ କଲମ କଲେ, କମ୍ପ୍ୟୁଟରାଇଜ୍ ଯେଉଁ କଲେ, ସେଥିରେ ତାମାନେ ଟିକେ ଡେରି ହେଲା। ଫଳରେ ତାମାନେ ତାଙ୍କର 11,000 ପାଖାପାଖି ଧାନ ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହେଇପାରିନାହିଁ, ମାନେ ପ୍ରୋସେସଟା ଶୋ ହେଇପାରିନାହିଁ, ମଣ୍ଡିରେ ପଡ଼ିକି ଅଛି।